ପୂଜାରୀ କୁଳ ସମାଜର ଅଷ୍ଟମ ବାର୍ଷିକ ସମ୍ମିଳନୀ। ରବିବାର ଦିନ ଅଷ୍ଟମ ବାର୍ଷିକ ସମ୍ମିଳନୀ ହାତୀଶାଳ ପାଦ ଦେଶରେ ଅନୁଷ୍ଠିତ ହୋଇଯାଇଛି। ପୂଜାରୀ ସମାଜର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ପରେ ସଭାପତି ଶ୍ରୀ ଜୟକୃଷ୍ଣ ପୂଜାରୀଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ବିଜେପି ମଣ୍ଡଳ ସଭାପତି ଶ୍ରୀ ନିଗମାନନ୍ଦ ପୂଜାରୀ ଶିକ୍ଷା, ସ୍ୱାସ୍ଥ୍ୟ ତଥା ନିଶାମୁକ୍ତ ସମାଜ ଗଠନ ଉପରେ ଆଲୋକପାତ କରିଥିଲେ। ଆଜିର ଯୁବ ସମାଜ ଜଣେ ଭଲ ନାଗରିକ ହୋଇ କର୍ମକ୍ଷେତ୍ରରେ କିପରି ସ୍ୱାବଲମ୍ବୀ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। କୋଷାଧ୍ୟକ୍ଷ ଶଶିଭୂଷଣ ପୂଜାରୀ ଯୁବ ସମାଜ କିପରି ଆଧୁନିକ ପରିପାଟୀର ଦ୍ୱାହି ଦେଇ ସମାଜର ମୁଖ୍ୟ ସ୍ରୋତରୁ କିପରି ବିଚ୍ୟୁତ ହେଉଛି ଏବଂ ପରିବାରଠାରୁ ଦୂରେଇ ରହିଲେ କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆଲୋକପାତ କରିଥିଲେ। ଏହି ସମ୍ମିଳନୀରେ ଉପସଭାପତି ମନୋରଞ୍ଜନ ପୂଜାରୀ, ବସନ୍ତ ପୂଜାରୀ, ପ୍ରମୋଦ ପୂଜାରୀ, ମହାଦେବ ପୂଜାରୀ ଏବଂ ସମସ୍ତ ପୂଜାରୀ କୂଳର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସ୍ୱର୍ଗତ ଶ୍ୱେତପାନ ପୂଜାରୀଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।